ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସାପ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ବିରଳ ପ୍ରଜାତିର ସାପ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରୁ 6 ଫୁଟର ଏକ କପର ହେଡେଡ୍ ଟ୍ରିଙ୍କେଟ୍ ସାପକୁ ଉଦ୍ଧାର କରାଯାଇଛି। ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ କବାଟ ଖୋଲି ଭିତରକୁ ପ୍ରବେଶ କରିବାକୁ ଯାଉଥିଲେ। ଏହି ସମୟରେ କାନ୍ଥରେ ଲାଗି ରହିଥିବା ଏହି ସାପ ଉପରେ ତାଙ୍କର ନଜର ପଡ଼ିଥିଲା। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଟିକେ ଭଲ କରି ଦେଖନ୍ତୁ ଏହି ସାପକୁ। ଦୀର୍ଘ 6 ଫୁଟ ଲମ୍ବର ଏହି ସାପଟିର ମୁଣ୍ଡ ତମ୍ବା ଭଳି ହୋଇଛି। ସେହିପରି ତାର ରଙ୍ଗ ଓ ସାପର ଶରୀର ଅନ୍ୟ ସାପଙ୍କଠାରୁ ମଧ୍ୟ ଭିନ୍ନ। ଏହି ପ୍ରଜାତିର ସାପ ଓଡ଼ିଶାରେ ପ୍ରାୟ ବିରଳ ବୋଲି ସାପଟିକୁ ଉଦ୍ଧାର କରିଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ କହିଛନ୍ତି। ଏହି ସାପଟିକୁ ଉଦ୍ଧାର କରିବା ପରେ ଗତକାଲି ତାକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି। Bureau report, freetospeak.in.